ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ହରପ୍ରିୟା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଶୁକ୍ରବାର ଦିନ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁରଠାରେ ଥିବା ଶ୍ରୀଜଗନ୍ନାଥ_ଦିବ୍ୟାଙ୍ଗ_ସେବା_ସଂସ୍ଥା ପକ୍ଷରୁ ଭିନ୍ନକ୍ଷମମାନଙ୍କୁ ଶୀତବସ୍ତ୍ର କମଳ ବଣ୍ଟନ କରାଯାଇଥିଲା। ସହାୟତା ପ୍ରଦାନ କରିଥିଲେ ସମାଜସେବୀ ସୁବାସିନ ଜେନା। ଶ୍ରୀଜଗନ୍ନାଥ_ଦିବ୍ୟାଙ୍ଗ_ସେବା_ସଂସ୍ଥା ପକ୍ଷରୁ ପାଇକାସ୍ତାସ୍ଥିତ ବାହାନଗା ତହସିଲ ପରିସରରେ ଶୀତବସ୍ତ୍ର ବଣ୍ଟନ ଉତ୍ସବରେ ଗୋପାଳପୁର ମା କାଳୀ ବ୍ୟବସାୟୀ ସଂଘର ସଭାପତି ମନୋଜ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦିବ୍ୟାଙ୍ଗ ତଥା 80 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିଥିଲେ। ଏଥିରେ ସଂଗଠନର ସଭାପତି ମୃତ୍ୟୁଞ୍ଜୟ ନାରାୟଣ ଷଢ଼ଙ୍ଗୀ ସଭାପତିତ୍ୱ କରିଥିଲେ। ଏଥିରେ ସଂଘର ଉଦ୍ଦେଶ୍ୟ ଓ କାର୍ଯ୍ୟକ୍ରମ ବାବଦରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ ସମ୍ପାଦକ ସନ୍ତୋଷ କୁମାର ବିଶ୍ୱାଳ। ଏଥିରେ 40 ଜଣ ମହିଳା ଏବଂ ପୁରୁଷ ଦିବ୍ୟାଙ୍ଗ ତଥା ଦୀନଦୁଃଖୀ 80 ବର୍ଷର ଲୋକମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ସଂଘର ସଦସ୍ୟା ମଞ୍ଜୁଲତା ଆଚାର୍ଯ୍ୟ, ସଞ୍ଜୁଲତା ଆଚାର୍ଯ୍ୟ, ସଦସ୍ୟ ମହେନ୍ଦ୍ର କୁମାର ବାରିକ, କପିଳେନ୍ଦୁ ଦାସ, ମହେଶ୍ୱର ଶଙ୍ଖୁଆ, ମହେନ୍ଦ୍ର ସେଠୀ ପ୍ରମୁଖ। ଶ୍ରୀଜଗନ୍ନାଥ_ଦିବ୍ୟାଙ୍ଗ_ସେବା_ସଂସ୍ଥାର ଏଭଳି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି। ଏ ବାବଦରେ ସଂସ୍ଥାର ସମ୍ପାଦକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଯେ ଆମର ପଖାଳ ଦିବସ ଉପଲକ୍ଷେ ଶ୍ରୀଜଗନ୍ନାଥ_ଦିବ୍ୟାଙ୍ଗ_ସେବା_ସଂସ୍ଥାର ଯେ ଶ୍ରୀମତୀ ସୁବାସିନୀ ଜେନା ଆନୁକୂଲ୍ୟରେ ଆମେ ଆଜି କମଳ କିଛି ମା ଭଉଣୀ ଆଉ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଏବଂ ବୟସ୍କ ଲୋକଙ୍କୁ ଆମେ କମଳ ପ୍ରଦାନ କରିଛୁ। ଆଉ ଆମେ ଯେ କମଳ ବାଣ୍ଟିକି ବହୁତ ଖୁସି। ଆଉ ଆମକୁ ଯିଏ ଡୋନେଟ୍ କରିଛି କମଳ, ସିଏ ହେଲେ ଆମର ଅତି ପରିଚୟ ଏବଂ ସିଏ ଆମର ଜଣେ ମେମ୍ବର, ଆମ ସଂଘର ଜଣେ ସିଏ ହେଉଛି ଆକ୍ଟିଭ ମେମ୍ବର। ଆଉ ସିଏ ଆମକୁ ପ୍ରତିବର୍ଷ ଯେ ଆମର ବିଶ୍ୱ ଭିନ୍ନକ୍ଷମ ଦିବସ ଉପଲକ୍ଷେ ସିଏ ଆମକୁ କମଳ ପ୍ରଦାନ କରନ୍ତି, ପ୍ରତିବର୍ଷ 150 200 ପିସ୍ ବାଣ୍ଟନ୍ତି। ଏ ବର୍ଷ ଡିସେମ୍ବର 3ରେ ଯେ ଆମର ଫଙ୍କସନ୍ ଗଲା, ସିଏ ଆମକୁ କିଛି ଡୋନେଟ୍ କରିପାରିଲେ ନାହିଁ। ତେଣୁ ମୁଁ ତାଙ୍କ ପାଖକୁ ମଝିରେ ମୁଁ ଥରେ ଯାଇଥିଲି, ସିଏ କହିଲେ ଠିକ୍ ଅଛି, ମୁଁ ଟିକେ ଫାଙ୍କା ପାଇଲେ ମୁଁ ଯାହା କହୁ ମୁଁ ତୋତେ କିଛି ସାହାଯ୍ୟ କରିବି, ତୁ ତୋର ନେଇକି ବଣ୍ଟା କରିଦେବୁ। ଯାହା ହଉ ସିଏ ତାଙ୍କର ଆଶା ପୂରଣ କରିଛନ୍ତି। ମୁଁ ତାଙ୍କରି ମାଧ୍ୟମରେ ଆଜି ଆମର ଶ୍ରୀଜଗନ୍ନାଥ_ଦିବ୍ୟାଙ୍ଗ_ସେବା_ସଂସ୍ଥାର ଯେ ଆଜି ଆମେ କମଳ କିଛି ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ଏବଂ ବୟସ୍କ ଲୋକଙ୍କୁ ଆମେ ଆଜି କମଳ ପ୍ରଦାନ କରିଛୁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।